ଅଶାନ୍ତ ହୋଇଉଠିଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଓ ପାଲେଷ୍ଟାଇନର ହମାସ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ, ଯାହା ଏବେ ଏକ ବଡ଼ ଯୁଦ୍ଧରେ ପରିଣତ ହେବାର ଆଶଙ୍କା ଦେଖାଦେଇଛି। ସଂଘର୍ଷ ପରେ ଗଡ଼ିଛି ମୁଣ୍ଡ, ରକ୍ତରଞ୍ଜିତ ହୋଇଛି ଇହୁଦୀ। ଆତଙ୍କବାଦୀ ସଂଗଠନ ହମାସର ରକେଟ ଆକ୍ରମଣର ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଜବାବ ଦେଇଛି ଇସ୍ରାଏଲ। ଏଥିରେ 24 ଜଣଙ୍କ ଜୀବନ ଯାଇଛି। ସେହିପରି ପାଲେଷ୍ଟାଇନ ନାଗରିକ ଓ ଇସ୍ରାଏଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଜା, ୱେଷ୍ଟ ବ୍ୟାଙ୍କ ଓ ଜେରୁଜେଲମ ସବୁଠି ସଂଘର୍ଷ, ସବୁଠି ରକ୍ତପାତ ଦେଖିବାକୁ ମିଳିଛି। ପାଲେଷ୍ଟାଇନର ହମାସ ଆତଙ୍କବାଦୀ ସଂଗଠନ ଜେରୁଜେଲମ ଉପରେ 200ରୁ ଅଧିକ ରକେଟ ମାଡ଼ କରିବା ପରେ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଜବାବ ଦେଇଛି ଇସ୍ରାଏଲ। ଫଳରେ ଗାଜା ଷ୍ଟ୍ରିପ୍ରେ 24 ଜଣଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ ନଅ ଶିଶୁ ବି ଅଛନ୍ତି। ସେହିପରି ଇସ୍ରାଏଲ ସୁରକ୍ଷାକର୍ମୀଙ୍କ ସହ ସଂଘର୍ଷରେ ଜେରୁଜେଲମ ଓ ୱେଷ୍ଟ ବ୍ୟାଙ୍କରେ 700ରୁ ଅଧିକ ପାଲେଷ୍ଟାଇନ ନାଗରିକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ପାଲେଷ୍ଟାଇନ ପଟୁ ହୋଇଥିବା ରକେଟ ଆକ୍ରମଣରେ ଛଅ ଜଣ ଇସ୍ରାଏଲ ନାଗରିକ ଆହତ ହୋଇଥିବା ସୂଚନା ମିଳିଛି। ବିବାଦ ଘେରରେ ଥିବା ଅଲ୍ ଅକ୍ସା ମସଜିଦ ପକ୍ଷରୁ ତୁରନ୍ତ ନିଜ ସୈନିକକୁ ହଟାଇ ନେବା ପାଇଁ ଇସ୍ରାଏଲକୁ ଚରମବାଣୀ ଶୁଣାଇଥିଲା ହମାସ। ତେବେ ଇସ୍ରାଏଲ ଏହାକୁ କର୍ଣ୍ଣପାତ ନ କରିବା ପରେ ହମାସ ଓ ଗାଜାରେ ସକ୍ରିୟ ଥିବା ଆଉ କିଛି ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ଜେରୁଜେଲମ ଉପରେ 200ରୁ ଅଧିକ ରକେଟ ମାଡ଼ କରିଥିଲେ। ଇସ୍ରାଏଲ ଆଇରନ୍ ଡୋମ୍ ପ୍ରଣାଳୀ ବ୍ୟବହାର କରି ରକେଟଗୁଡ଼ିକୁ ଅବରୋଧ କରିଥିଲା। ମାତ୍ର କେତୋଟି ରକେଟ ଜେରୁଜେଲମ ସହରରେ ପଡ଼ିଥିଲା। ଏଥିରେ କିଛି ଇସ୍ରାଏଲ ନାଗରିକ ଆହତ ହୋଇଥିଲେ। ଗୋଟିଏ ପଟେ ହମାସ ପକ୍ଷରୁ ଇସ୍ରାଏଲର ବିଭିନ୍ନ ସହର ଉପରେ ଘନାଘନ ରକେଟ ମାଡ଼ କରାଯାଉଥିବା ବେଳେ ଇସ୍ରାଏଲ ବାୟୁସେନା ପକ୍ଷରୁ ଗାଜାର ବିଭିନ୍ନ ଅଞ୍ଚଳ ଉପରେ ବୋମା ବର୍ଷଣ କରାଯାଇଛି। ଗାଜାରେ ଥିବା ପାଲେଷ୍ଟାଇନ ସୁରକ୍ଷା ବାହିନୀ ମୁଖ୍ୟାଳୟ, ପୋଲିସ ମୁଖ୍ୟାଳୟ ଓ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ବୋମା ବର୍ଷଣ କରାଯାଇଛି। ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଇସ୍ରାଏଲ ବିମାନ ଆକ୍ରମଣରେ ଗାଜାରେ ପ୍ରାୟ 53 ଜଣ ମୃତ୍ୟୁବରଣ କରିସାରିଲେଣି ଓ ପ୍ରାୟ 300ରୁ ଅଧିକ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ହମାସ ପକ୍ଷରୁ ଇସ୍ରାଏଲର ବିଭିନ୍ନ ସହର, ସାମରିକ ପ୍ରତିଷ୍ଠାନ, ବନ୍ଦର, ଶକ୍ତି କେନ୍ଦ୍ରକୁ ଲକ୍ଷ୍ୟ କରି ରକେଟ ନିକ୍ଷେପ କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 1500 ରକେଟ ମାଡ଼ କରାଯାଇଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ତେବେ ଇସ୍ରାଏଲର ବାୟୁ ସୁରକ୍ଷା ବ୍ୟବସ୍ଥା ଆଇରନ୍ ଡୋମ୍ ଅନେକ ରକେଟକୁ ଆକାଶରେ ହିଁ ନଷ୍ଟ କରିଦେଉଥିବା ଇସ୍ରାଏଲ କହିଛି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଇସ୍ରାଏଲ ସପକ୍ଷରେ ଠିଆ ହୋଇଛି ଓ ଖୁବ୍ ଶୀଘ୍ର ଏହି ହିଂସାର ସମାଧାନ ହେବ ବୋଲି ଆଶାବାଦୀ ରହିଛି। ଗଣମାଧ୍ୟମକୁ ସୂଚନା ଦେଇ ବାଇଡେନ କହିଛନ୍ତି, ମୁଁ ନେତାନ୍ୟାହୁଙ୍କ ସହ କଥା ହୋଇଛି। ଆଶା ଯେ ଶୀଘ୍ର ଏହି ହିଂସାର ସମାପ୍ତି ହେବ। ଇସ୍ରାଏଲ ନିଜକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ବାଇଡେନ କହିଛନ୍ତି ଯେ ଆମେରିକାର କୂଟନୈତିକ, ଜାତୀୟ ସୁରକ୍ଷା ଏବଂ ପ୍ରତିରକ୍ଷା କର୍ମଚାରୀ ମଧ୍ୟ ପୂର୍ବରେ ଥିବା ପ୍ରତିପକ୍ଷଙ୍କ ସହ ନିରନ୍ତର ଯୋଗାଯୋଗରେ ଅଛି।